ପ୍ରେମ ତ ସମସ୍ତେ କରନ୍ତି, ହେଲେ ସେଇ ପ୍ରେମ ଯେ କେତେବେଳେ ପ୍ରାଣ ନେଇଯାଏ ତାହା କେହି ଜାଣିନଥାନ୍ତି। ଆଜ୍ଞା ହଁ, ବିବାହ କରିବାକୁ ଯୁବକ ମନା କରିବାରୁ ଯୁବତୀ ବିଷ ଖାଇଦେବା ଭଳି ଘଟଣା ବିହାରରୁ ଆସିଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯୁବତୀଙ୍କ ସମେତ ତାଙ୍କର ୬ ଜଣ ସାଙ୍ଗ ମଧ୍ୟ ବିଷ ଖାଇ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୩ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ମୃତ ଯୁବତୀଙ୍କ ମଧ୍ୟରୁ ଜଣକର ପ୍ରେମ ନିଜ ଭାଇର ଶଳାଙ୍କ ସହିତ ଥିଲା। ସେ ନିଜ ସାଙ୍ଗମାନଙ୍କ ସହିତ ସେହି ଯୁବକଙ୍କ ସାମ୍ନାରେ ପ୍ରେମ ଥିବା ନେଇ ପ୍ରକାଶ କରିଥିଲେ ଏବଂ ତାଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ଯୁବକ ଜଣକ ଏହାକୁ ଅସ୍ୱୀକାର କରି ଚାଲି ଯାଇଥିଲେ। ଆଉ ଏହାପରେ ଯୁବତୀଙ୍କ ସମେତ ସବୁ ସାଙ୍ଗ ନିଜ ଘରକୁ ଚାଲି ଆସିଥିଲେ। ହେଲେ ଏହି ଘଟଣାର କିଛି ସମୟ ପରେ ଯୁବତୀ ବିଷ ଖାଇଦେଇଥିବା ଜଣାପଡ଼ିଥିଲା। ଆଉ ଏହାକୁ ଦେଖି ଅନ୍ୟ ସବୁ ସାଙ୍ଗମାନେ ବି ସେହି ଯୁବତୀଙ୍କୁ ସାଥ ଦେବା ସ୍ୱରୂପ ବିଷ ପିଇ ଦେଇଥିଲେ। ଏହି ଘଟଣା ବାବଦରେ ପରିବାର ଲୋକେ ଜାଣିବା ପରେ ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ବାକି ୩ ଜଣଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି, ଯେଉଁଠି ତାଙ୍କର ଏବେ ଚିକିତ୍ସା ଜାରି ରହିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସହିତ ଶୋକର ଛାୟା ଖେଳିଯାଇଛି। ପରିବାର ସଦସ୍ୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.